ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କୁ ଘରେ ଟିକାଦାନ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ବରିଷ୍ଠ ନାଗରିକ ତଥା 70 ବର୍ଷ ବୟସରୁ ଅଧିକ ବୟସ୍କ ବୃଦ୍ଧା ଏବଂ ଦିବ୍ୟାଙ୍ଗ, ଯେଉଁମାନେ ମହାମାରୀ ଟୀକା କେନ୍ଦ୍ରକୁ ଯାଇପାରିବେ ନାହିଁ, ସେମାନଙ୍କୁ ସେମାନଙ୍କ ଘରେ ଟିକାଦାନ ଦିଆଯାଉଛି। ଏନେଇ ଏକ ସ୍ୱତନ୍ତ୍ର ଯାନ ଯୋଗେ ମେଡ଼ିକାଲ ଟିମ୍ ଲୋକଙ୍କ ଘରେ ପହଞ୍ଚି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ଟିକାଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସୋମବାର ପୂର୍ବାହ୍ନରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗେ ଶୁଭ ଉଦ୍ଘାଟନ କରିଛନ୍ତି। ନମ୍ବର 2, ଆସିଲା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପାଇଁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ ହେବ। ତେବେ ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ଏହି ପତ୍ର ମାଧ୍ୟମରେ ସବୁ ଆଗ୍ରହୀ ଏବଂ ଅନୁଭବୀ ଶିକ୍ଷକମାନଙ୍କ ତାଲିକା ମାଗିଛି ପରିଷଦ ଏବଂ ଆସନ୍ତା ମେ 21 ତାରିଖ ସୁଦ୍ଧା ଏହି ତାଲିକା ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗତ ବର୍ଷ ଲକଡାଉନ ସମୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ଅନଲାଇନ୍ କ୍ଲାସ୍ ହୋଇଥିଲା। ନମ୍ବର 3, ମହାମାରୀ ହସ୍ପିଟାଲରେ ଲାଗିବ ସିସିଟିଭି କ୍ୟାମେରା। ମହାମାରୀ ସମୟରେ ରାଜ୍ୟବାସୀ ଚିନ୍ତାରେ ଥିବାବେଳେ ହସ୍ପିଟାଲରେ ଲାଗିଛି ଲମ୍ବା ଲାଇନ୍। ତେବେ ଏହାରି ଭିତରେ ହସ୍ପିଟାଲର ଅବ୍ୟବସ୍ଥା ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ତେଣୁ ଏହାକୁ ସୁଧାରିବା ପାଇଁ ରାଜ୍ୟ ସରକାର ତତ୍ପର ହୋଇ ପଡ଼ିଛନ୍ତି, ଯାହାଫଳରେ ମହାମାରୀ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କହିଛନ୍ତି ଏବଂ ମହାମାରୀ ଚିକିତ୍ସା କେନ୍ଦ୍ରରେ ହେଲ୍ପ ଡେସ୍କ ପାଇଁ ଏକ ଉତ୍ସର୍ଗୀକୃତ ଟେଲିଫୋନ୍ ନମ୍ବର କରାଯାଇଛି। ତେବେ ରୋଗୀଙ୍କ ସମ୍ପର୍କୀୟ ସହ ଟେଲିଫୋନରେ କଥା ହେବା ବାଦ ହେଲ୍ପ ଡେସ୍କର କର୍ମଚାରୀମାନେ ଆବଶ୍ୟକ ପଡ଼ିଲେ ହ୍ୱାଟ୍ସଆପ୍ ଯୋଗେ ସମ୍ପର୍କୀୟଙ୍କୁ ରୋଗୀଙ୍କ ବୟସ ଏବଂ ଫଟୋ ପଠାଇ ପାରିବେ। ନମ୍ବର 4, ଏହି ତାରିଖ ପର୍ଯ୍ୟନ୍ତ ଅଫିସ ମନା। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାକି ମହାମାରୀ ପାଇଁ ସାଧାରଣ ଲୋକ କିମ୍ବା ଆବେଦନକାରୀଙ୍କୁ ଓଏଚ୍ଆର୍ସି ଅଫିସ ଆସିବାକୁ ବାରଣ କରାଯାଇଛି। ତେବେ ଅଳ୍ପ କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ ଏବଂ କେବଳ ଜରୁରୀ ମାମଲାର ଶୁଣାଣି କରାଯିବ ଏବଂ ଅନ୍ୟପକ୍ଷରେ ଆବେଦନକାରୀମାନେ ଓଏଚ୍ଆର୍ସିଙ୍କ ଅଫିସିଆଲ ମେଲରେ ଅଭିଯୋଗ କରିବାକୁ ପଡ଼ିବ ବୋଲି କୁହାଯାଇଛି। ନମ୍ବର 5, ଆସିଲା ଅଙ୍ଗନବାଡ଼ି କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ମହାମାରୀ ପାଇଁ ଲକଡାଉନ୍ ଚାଲିଥିବାରୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି ବନ୍ଦ ରହିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କାର୍ଯ୍ୟ ଚାଲୁ କରିବା ପାଇଁ ଗତକାଲି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହାମାରୀ ପରିସ୍ଥିତିରେ ଶିଶୁ ତଥା ଗର୍ଭବତୀ ମହିଳାଙ୍କ ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତା ରହିଛି। ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କର ନିହାତି ଆବଶ୍ୟକ ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ମହାମାରୀ ନିୟମକୁ ପାଳନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ କାମ କରିବା ପାଇଁ ମନ୍ତ୍ରୀ କହିଛନ୍ତି। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ମମତା ଯୋଜନାରେ ପଞ୍ଜୀକରଣ ଅବଧିକୁ 3 ମାସରୁ 7 ମାସକୁ ବୃଦ୍ଧି କରିଛନ୍ତି। ନମ୍ବର 6, ବଜାରକୁ ଆସିଲା ଆଣ୍ଟି ମହାମାରୀ ଔଷଧ 2DG। ଦେଶକୁ ମିଳିଲା ଆଉ ଏକ ମହାମାରୀ ଔଷଧ। ତେବେ ମହାମାରୀ ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ କୁହାଯାଉଥିବା ଆଣ୍ଟି ମହାମାରୀ ଔଷଧ 2DG ପ୍ରଚଳନ କରାଯାଇଛି। ତେବେ ଦିଲ୍ଲୀର ଡିଆର୍ଡିଓ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ପ୍ରଚଳନ ଆରମ୍ଭ କରିଛନ୍ତି ଏବଂ ମଧ୍ୟମରୁ ଗୁରୁତର ଥିବା ମହାମାରୀ ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧ ପ୍ରୟୋଗ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 10,000 ପ୍ୟାକେଟ୍ ମେଡ଼ିସିନ ଛଡ଼ାଯାଇଛି, ଯାହାକି ପ୍ରଥମ ସମୟରେ ଔଷଧର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉତ୍ପାଦନ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଡିଆର୍ଡିଓ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି ଏବଂ ଡିଆର୍ଡିଓର ଡକ୍ଟର ରେଡ୍ଡି ଲ୍ୟାବ୍ ପକ୍ଷରୁ ମିଳିତ ଭାବେ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ନମ୍ବର 7, ଆମ୍ବୁଲାନ୍ସ ପାଇଁ ଦର ଧାର୍ଯ୍ୟ କଲେ ସରକାର। ଏଣିକି ମନ ଇଚ୍ଛା ଭଡ଼ା ନେଇପାରିବେନି ଘରୋଇ ଆମ୍ବୁଲାନ୍ସ ମାଲିକ, ଯାହାକି ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ ହେଲା ଦର। ତେବେ ପ୍ରତ୍ୟେକ ବର୍ଗର ଆମ୍ବୁଲାନ୍ସ ପାଇଁ ସରକାର ଭିନ୍ନ ଭିନ୍ନ ଦର ନିର୍ଦ୍ଧାରଣ କରିଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ମାରୁତି ଓମନି ଭ୍ୟାନ୍ ଭଳି ଛୋଟ ଆମ୍ବୁଲାନ୍ସରେ 10 କିଲୋମିଟର ମଧ୍ୟରେ ଭଡ଼ା 750 ଟଙ୍କା ନିର୍ଦ୍ଧାରଣ କରାଯାଇଥିବା ବେଳେ ସାଧାରଣ ଲାଇଫ୍ ସପୋର୍ଟ ସିଷ୍ଟମ୍ ଥିବା ଛୋଟ ଆମ୍ବୁଲାନ୍ସ ପାଇଁ 10 କିଲୋମିଟରକୁ 1000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଏବଂ ସେହିଭଳି ପ୍ରଥମ 10 କିଲୋମିଟର ପରେ ସାଧାରଣ ଆମ୍ବୁଲାନ୍ସ କିମି ପିଛା ଅତିରିକ୍ତ 30 ଟଙ୍କା ଲେଖାଏଁ ଦେବାକୁ ହେବ। ଏବଂ ଅନ୍ୟପଟେ ବୋଲେରୋ ଭଳି ମଧ୍ୟବର୍ଗର ଆମ୍ବୁଲାନ୍ସ ପାଇଁ 10 କିଲୋମିଟର ଭିତରେ 1000 ଟଙ୍କା ନେବେ ଏବଂ ଲାଇଫ୍ ସପୋର୍ଟ ବ୍ୟବସ୍ଥା ଥିଲେ 1500 ଟଙ୍କା ନେବେ ବୋଲି ସ୍ଥିର ହୋଇଛି। ସେହିଭଳି ମଧ୍ୟବର୍ଗର ଆମ୍ବୁଲାନ୍ସ ପାଇଁ 10 କିଲୋମିଟର ପରେ ପିଛା ଅତିରିକ୍ତ 50 ଟଙ୍କା ଦେବାକୁ ହେବ। ନମ୍ବର 8, ଏଣିକି ଏୟାରପୋର୍ଟରେ RT-PCR test ବାଧ୍ୟତାମୂଳକ। ରାଜ୍ୟରେ ମହାମାରୀ ସଂକ୍ରମିତ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବାର ନାଁ ନେଉନି। ସେପଟେ ରାଜ୍ୟରେ ଜାରି ରହିଥିବା 14 ଦିନିଆ ଲକଡାଉନ୍ ଅବଧି ଶେଷ ହେବାକୁ ବସିଲାଣି। ତେବେ ରେଳ ଚଳାଚଳ ଏବଂ ବିମାନ ସେବା ମଧ୍ୟ ଖୋଲା ରହିଛି। ଏଭଳି ପରିସ୍ଥିତିରେ ସଂକ୍ରମଣକୁ ଚେନ୍କୁ ଭାଙ୍ଗିବା ପାଇଁ ନୂଆ ନୂଆ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ନିୟମ ଲାଗୁ ହୋଇଛି। ତେବେ ବାହାର ରାଜ୍ୟରୁ ଆସୁଥିବା କିମ୍ବା ବାହାର ରାଜ୍ୟରୁ ବିମାନ ବନ୍ଦର ଦେଉଥିବା ପ୍ରତିଟି ଯାତ୍ରୀଙ୍କୁ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ବିଏମ୍ସି ପକ୍ଷରୁ ନୂଆ ନିୟମ କିମ୍ବା ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 9, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସମଗ୍ର ଦେଶ ଗତ ଏକ ବର୍ଷରୁ ଅଧିକ ସମୟ ଧରି ମହାମାରୀ ସହ ଲଢ଼ୁଛି ଏବଂ ମହାମାରୀ ଏବେ ଦ୍ୱିତୀୟ ଲହରରେ ସାରା ଦେଶରେ ଗୁରୁତର ଜନସ୍ୱାର୍ଥ ସମସ୍ୟା ସୃଷ୍ଟି କରିବା ସହ ବିପୁଳ କ୍ଷତିଗ୍ରସ୍ତ କରିଚାଲିଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କ ସହଯୋଗରେ ମହାମାରୀ ବିରୋଧରେ ଆମର ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ବାଚସ୍ପତି ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତା ମେ 24 ତାରିଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଏବଂ ଏଏନ୍ଏମ୍ ମାନେ ଘରକୁ ଘର ବୁଲି ମହାମାରୀ ଲକ୍ଷଣ ଏବଂ ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ 3 ମାସ ପାଇଁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତିମାନଙ୍କୁ ମଧ୍ୟ ମହାମାରୀ ନିୟନ୍ତ୍ରଣ ପାଇଁ ବିଭିନ୍ନ କାର୍ଯ୍ୟ ନିମନ୍ତେ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିପରି ଗୃହ ସଂଗରୋଧ ତଦାରଖ ଦାୟିତ୍ୱରେ ଥିବା ଆଶାକର୍ମୀମାନଙ୍କୁ ମଧ୍ୟ ବାଇସାଇକେଲ, ଚପଲ, ଛତା, ଟର୍ଚ୍ଚ ଏବଂ କପବୋର୍ଡ଼ ଆଜି ଏକକାଳୀନ 10,000 ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ମହାମାରୀରେ ମୃତକଙ୍କ ବିଧବା ଏବଂ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ତା ସହିତ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା ଶିକ୍ଷା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନମ୍ବର 10, ଏଣିକି ନୂଆ ନିୟମ ଆସିଲା, ନିୟମ ନ ମାନିଲେ ଚାରି ପୃଷ୍ଠା ଲେଖିବେ ପ୍ରଭୁ ଶ୍ରୀରାମଙ୍କ ନାମ। ଏଣିକି ଲକଡାଉନ୍ ଉଲ୍ଲଂଘନକାରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ତେବେ ମଧ୍ୟପ୍ରଦେଶ ପୋଲିସ ମହାମାରୀ ଉଲ୍ଲଂଘନକାରୀଙ୍କ ସାବାଡ଼ କରିବା ପାଇଁ ନୂଆ କୌଶଳ ଆପଣେଇଛନ୍ତି, ଯାହାକି ଯେଉଁମାନେ ମହାମାରୀ ନିୟମ ନ ମାନିବେ, ସେମାନେ ଚାରି ପୃଷ୍ଠା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଲେଖି ପୂରଣ କରିବାକୁ ପଡ଼ିବ। ନମ୍ବର 11, ଏହି ରାଜ୍ୟରେ ପୁଣି ଆସନ୍ତା 31 ତାରିଖ ଯାଏଁ କର୍ଫ୍ୟୁ ଘୋଷଣା। ସାରା ଦେଶରେ ମହାମାରୀର ଦ୍ୱିତୀୟ ତରଙ୍ଗ ନିଜର କାୟା ବିସ୍ତାର କରିଚାଲିଛି, ଯାହାକି ଦୀର୍ଘ 26 ଦିନ ପରେ ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ହରିୟାଣା, ଦିଲ୍ଲୀ, ଛତିଶଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ତାଲାବନ୍ଦ ବୃଦ୍ଧି କରାଯାଇଛି। ଏହା ସହ ଓଡ଼ିଶା ରାଜ୍ୟରୁ ମଧ୍ୟ ବାହାର ରାଜ୍ୟକୁ ଅମ୍ଳଜାନ ପଠାଯାଉଛି। ତେବେ ମହାମାରୀ ସଂକ୍ରମିତ ବୃଦ୍ଧି ତଥା ଏହାକୁ ରୋକିବାକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମେ 31 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ ଅତ୍ୟାବଶ୍ୟକ ସେବା ଛଡ଼ା ଅନ୍ୟ କୌଣସି ସେବାକୁ ଏହାରି ମଧ୍ୟରେ ଅନୁମତି ମିଳିବ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଆସିଲା ସମସ୍ତ ବ୍ୟାଙ୍କ ଖାତା ଧାରକଙ୍କ ପାଇଁ ବହୁତ ବଡ଼ ଖବର। ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକଙ୍କ ପାଇଁ ଏବେ ଜରୁରୀ ସୂଚନା ପ୍ରଦାନ କରିଛି ଭାରତ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ। ତେବେ ଏହା ସହ କୋଟି କୋଟି ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି, ଯାହାକି ମେ 23 ତାରିଖରେ କିଛି ଘଣ୍ଟା ପାଇଁ ଏନ୍ଇଏଫ୍ଟି ସର୍ଭିସ୍ କାମ କରିବ ନାହିଁ। ଯଦି ଏହି ସମୟରେ କିଛି ନେଣଦେଣ କରିବାକୁ ଅଛି, ତେବେ ଆଗୁଆ କାମ ସାରିବାକୁ ଆର୍ବିଆଇ ତରଫରୁ କୁହାଯାଇଛି। ତେବେ ଏନ୍ଇଏଫ୍ଟି ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର ସିଷ୍ଟମ୍। ଏହାଦ୍ୱାରା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ପଠାଯାଏ। ତେବେ ଏହାଦ୍ୱାରା ଗ୍ରାହକ ଗୋଟେ ମିନିଟ୍ରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଯେପରି ମେ 23 ତାରିଖରେ ଗ୍ରାହକ ଅସୁବିଧାର ସାମ୍ନା ନ କରିବେ ବୋଲି ତାକୁ ନଜର ରଖି ଆର୍ବିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ଏଣିକି ଏହିମାନଙ୍କୁ ମିଳିବ 15,000 ଟଙ୍କାର ଆର୍ଥିକ ସହାୟତା। ଏଣିକି ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହେଲେ ସେମାନଙ୍କ ଶବ ସତ୍କାର ପାଇଁ ପରିବାର ସଦସ୍ୟଙ୍କୁ ମିଳିବ 15,000 ଟଙ୍କାର ଅନୁକମ୍ପା ରାଶି। ତେବେ ଏହି ରାଶି ଆନ୍ଧ୍ର ସରକାରଙ୍କ ପାଣ୍ଠିରୁ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେବେ ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀଠାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ମହାମାରୀ ଦ୍ୱିତୀୟ ଲହରୀ ସଂକ୍ରମଣରେ ଆନ୍ଧ୍ରପ୍ରଦେଶ ଅଧିକ ପ୍ରଭାବିତ ହୋଇଛି। ନମ୍ବର 14, ମହାରାଷ୍ଟ୍ରକୁ ଘନେଇଲା ବାତ୍ୟା ତୌତେ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସାମୁଦ୍ରିକ ବାତ୍ୟା ତୌତେ ସୋମବାର ଅଧିକ ଶକ୍ତିଶାଳୀ ହୋଇ ଗୁଜୁରାଟ ଉପକୂଳକୁ ଛୁଇଁଛି।
ଯାହାକି ବାତ୍ୟା ପୋରବନ୍ଦର ଏବଂ ଭାବନଗର ଦେଇ ଉପକୂଳ ଅତିକ୍ରମ କରୁଥିବା ବେଳେ ଭୀଷଣ ଝଡ଼ ବର୍ଷାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତେବେ ବାତ୍ୟା ଭୂଭାଗକୁ ପ୍ରବେଶ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟରକୁ ପହଞ୍ଚିଛି। ସେପଟେ ମହାରାଷ୍ଟ୍ର ଉପରେ ବି ବାତ୍ୟାର ବିପଦ ଘନେଇବାରେ ଲାଗିଛି, ଯାହାକି ସାମୁଦ୍ରିକ ବାତ୍ୟା ପ୍ରଭାବରେ ବର୍ଷା ସାଙ୍ଗକୁ ବତାସ ଆରମ୍ଭ ହୋଇଥିବା ବେଳେ ମୁମ୍ବାଇରେ ମେଟ୍ରୋ ଏବଂ ମୋନୋରେଲ୍ ସେବା ବାତିଲ ହୋଇଛି। ତେବେ ବାତ୍ୟା ଆଶଙ୍କାରେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଅସ୍ଥାୟୀ ବନ୍ଦ ଘୋଷଣା କରାଯାଇଥିବା ବେଳେ ବିମାନ ଚଳାଚଳ ମଧ୍ୟ ବାତିଲ ହୋଇଛି, ଯାହାକି ମୁମ୍ବାଇରେ ତୌତେ ଯୋଗୁଁ ଭୀଷଣ ବର୍ଷା ଏବଂ ଝଡ଼ ଆରମ୍ଭ ହୋଇଥିବା ବେଳେ ନିମ୍ନ ଅଞ୍ଚଳରେ ପାଣି ଭରିଯାଇଛି। ନମ୍ବର 15। ଆସିଲା ପୁଣି ବଳରାମ ଯୋଜନାକୁ ନେଇ ବହୁତ ବଡ଼ ଖବର। ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସରକାର ବଳରାମ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁ ଯୋଜନା ଦ୍ୱାରା ସେମାନଙ୍କ ସରକାରୀ ସହାୟତାରେ ଉପକୃତ ହେବା ସହ ନିଜ ପରିବାର ଆର୍ଥିକ ଅବସ୍ଥା ସୁଦୃଢ଼ କରିପାରିବେ। ତେବେ ମାତ୍ର ତିହିଡ଼ି ବ୍ଲକରେ କୌଣସି ଚାଷୀ ଏବଂ ଏହି ଯୋଜନାକୁ ସଫଳ ହୋଇପାରିନାହାନ୍ତି, ଯାହାକି ବ୍ଲକ ସ୍ଥିତ କୃଷି କାର୍ଯ୍ୟାଳୟରେ 348 ଗୋଷ୍ଠୀର ଆବେଦନ ଫର୍ମ 6 ମାସ ହେଲା ପଡ଼ି ରହିଥିବା ବେଳେ ଏବେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକି ଜମି ମାଲିକମାନେ ପ୍ଲଟ୍ ନମ୍ବର ଦେଉନଥିବାରୁ ଏକ ପ୍ରକାର ପରିସ୍ଥିତି ଉପୁଜିଥିବା ଜଣାଯାଇଛି। ତେବେ ବଳରାମ ଯୋଜନା ମୁଖ୍ୟତଃ ଭୂମିହୀନ ଚାଷୀଙ୍କ ଲାଗି ପ୍ରଣୟନ କରାଯାଇଥିବା ବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ତେବେ ଚାଷୀମାନେ ଗାଈ, ଛେଳି ପାଳନ ସହିତ ଉଦ୍ୟାନ ଭିତ୍ତିକ କୃଷି ଏବଂ ପନିପରିବା ଚାଷ ଏଥିରେ କରିପାରିବେ। ନମ୍ବର 16। ଆସିଲା ସ୍ପୁଟନିକ୍ ଭି ଟିକାକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ମହାମାରୀ ଟିକାର ଅଭାବ ଖବର ମଧ୍ୟରେ ଏକ ଭଲ ଖବର ଆସିଛି, ଯାହାକି ମହାମାରୀ ବିରୋଧରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ରୁଷିଆ ଟିକା ସ୍ପୁଟନିକ୍ ଭି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଆଉ ଏହି ଉତ୍ପାଦନ ଟିକା ଶିଳ୍ପ ମେଡ଼ିକେୟାର ଡକ୍ଟର ରେଡ୍ଡି ଲାବୋରେଟୋରୀ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ତେବେ ଫାର୍ମା କମ୍ପାନୀ ଶିଳ୍ପ ମେଡ଼ିକେୟାର ପକ୍ଷରୁ କୁହାଯାଇଛି ଯେ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ରୁଷିଆ ଟିକା ଉତ୍ପାଦନ କରିବ। ଏହା ଅଧୀନରେ ଗୋଟିଏ ବର୍ଷର ପ୍ରାୟ 5 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଶିଳ୍ପା ମେଡ଼ିକେୟାର ଅନୁଯାୟୀ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହିତ 3 ବର୍ଷ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହାପରେ ଦେଶରେ ଟିକାର ମୂଲ୍ୟ କମ୍ ହୋଇପାରେ ବୋଲି ସୂଚନା ମିଳିଛି। ନମ୍ବର 17। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନଙ୍କର ଏହି ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହୋଇ ବି ଏପର୍ଯ୍ୟନ୍ତ ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। କାହିଁକିନା ଏଥିରେ ସମସ୍ତଙ୍କୁ ଧୀରେ ଧୀରେ ଯଦି ଆପଣ ଏଲିଜିବଲ୍ ହୋଇଥିବେ, ତେବେ ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ଏବଂ ଏହାରେ ମଧ୍ୟ ଯଦି ଆପଣଙ୍କ ଡକୁମେଣ୍ଟ ଯଦି ଚେକ୍ କଲେ ଏବେ 7 ଇନଷ୍ଟଲମେଣ୍ଟରେ ଯଦି ଏଫ୍ଟିଓ ଶୋ କରୁଛି କିମ୍ବା ପେଣ୍ଡିଂ ଶୋ କରୁଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କ ଯଦି ଟଙ୍କା ପେଣ୍ଡିଂ ଶୋ କରୁଛି, ତେବେ ଆପଣଙ୍କୁ ଏହି 10 ଦିନ ଭିତରେ କିମ୍ବା ଆପଣଙ୍କୁ ଏହି 15 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏଥିରେ ଏମିତି ଏତେ ହିତାଧିକାରୀଙ୍କୁ ଟଙ୍କା ଦେବାଟା ସରକାରଙ୍କ ପକ୍ଷେ ଏକା ସାଙ୍ଗରେ ସମ୍ଭବ ନୁହେଁ। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ଧୀରେ ଧୀରେ ଟଙ୍କା ମିଳିବ। ଏବଂ ତା ସହିତ ଏହି କାଳିଆ ଯୋଜନାରେ ମଧ୍ୟ ଏବେ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବାରେ ଲାଗିଲାଣି, ଯାହାକି 3 ଦିନ ବ୍ୟାଙ୍କ ବନ୍ଦ ଥିବା ପରେ ଏବେ ପୁଣି ଟଙ୍କା ଆସିବା ଆରମ୍ଭ ହୋଇଯାଇଛି ଏବଂ ଅନେକ ହିତାଧିକାରୀଙ୍କୁ ଏବେ ଟଙ୍କା ମିଳିଯାଇଛି। ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣଙ୍କୁ ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ମିଳିବ, ଆପଣ ଚିନ୍ତା କରନ୍ତୁ ନାହିଁ।